ବାଲିଅନ୍ତା ଥାନାର ଅକ୍ଟୋବର 4 ତାରିଖ ସିସିଟିଭି ଗାୟବ କଲା କିଏ? କୋର୍ଟ ଚାଲାଣ ବେଳେ ପୋଲିସ କାହିଁକି ମୋ ମୁହଁକୁ ଚାପି ଧରୁଛନ୍ତି? ଏ ଯାହା ସବୁ ଘଟୁଛି ସବୁ ସ୍କ୍ରିପ୍ଟେଡ୍। ସେକ୍ସଟର୍ସନ ମାମଲାରେ ସୋମବାର ଦିନ ଅର୍ଚ୍ଚନା ନାଗ ଭୁବନେଶ୍ୱର କୋର୍ଟରେ ହାଜର ହେବା ବେଳେ ଗଣମାଧ୍ୟମ ସମ୍ମୁଖରେ ବିସ୍ଫୋରକ ତଥ୍ୟ ରଖିଥିଲେ। ନାଗଙ୍କ ଅଭିଯୋଗ କମିଶନରେଟ୍ ପୋଲିସର ମୁଣ୍ଡ ଗୋଳମାଳିଆ କରିଦେଇଛି। ଏଥିସହିତ ପୋଲିସ ତଦନ୍ତର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଆଙ୍କିଲାଣି। ଅର୍ଚ୍ଚନା ସିଧା ସିଧା ଡିସିପି ପ୍ରତୀକ ସିଂଙ୍କ ନାଁ ଧରି କହିଲେ, କାହିଁକି ସେ ମୋତେ ମୋ ପରିବାରକୁ 60 ଘଣ୍ଟା କାଳ ବାଲିଅନ୍ତା ଥାନା ପରିସର ଭିତରେ ନଜରବନ୍ଦୀ କରି ରଖିଥିଲେ? ବାଲିଅନ୍ତା ଥାନାରେ ଅକ୍ଟୋବର 4 ତାରିଖର ସିସିଟିଭି କିଏ ଗାୟବ କଲା? ମୋତେ କୋର୍ଟ ଚାଲାଣ ବେଳେ ପୋଲିସ କାହିଁକି ମୋ ହାତ ମୁହଁକୁ ଚାପି ଧରୁଛନ୍ତି? ଏ ଯାହା ବି ଘଟୁଛି ସବୁ ସ୍କ୍ରିପ୍ଟେଡ୍। ସ୍କ୍ରିପ୍ଟ ଅନୁଯାୟୀ ମୋତେ ନଚା ଯାଉଛି। ସବୁ ପ୍ରି ପ୍ଲାନିଂ। ନ୍ୟୁଜ୍ ମଧ୍ୟ ଏକ ପାଖିଆ। କୁଆଡ଼େ ଗଲେ ଆପଣମାନଙ୍କ ସୋ କଲ୍ଡ ଆକ୍ୟୁଜ୍ଡ ଶ୍ରଦ୍ଧାଞ୍ଜଳି? ସେ କାହିଁକି ଆପଣମାନଙ୍କ ସାମ୍ନାକୁ ଆସୁନାହାନ୍ତି? ତାକୁ ଏଯାଏ କାହିଁକି ଗିରଫ କରାଯାଉନାହିଁ? ସତ ଜାଣିବାକୁ ଯଦି ସମସ୍ତେ ଚାହୁଁଛନ୍ତି, ତେବେ ଘଟଣାର ସିବିଆଇ ତଦନ୍ତ କରାଯାଉ। ଅର୍ଚ୍ଚନାଙ୍କ ଏହି କେତେ ପଦ କଥା ଏବେ ସାରା ରାଜ୍ୟରେ ଝଡ଼ ସୃଷ୍ଟି କରିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ ପୁଣି ଥରେ ଆଲୋଚନା ଜୋର ଧରିଛି। ଯେଉଁ ପ୍ରସଙ୍ଗଟି ବେଶୀ ଚର୍ଚ୍ଚା ହେଉଛି, ତାହା ହେଲା ଅର୍ଚ୍ଚନା କେଉଁଆଡ଼େ ଇସାରା କରି ଆଜି ଏଭଳି ବିସ୍ଫୋରକ ବୟାନ ଦେଲେ? ବାସ୍ତବରେ ସେ ଚାପଗ୍ରସ୍ତ କି? କିଏ କେଉଁଠି ତାଙ୍କ ଉପରେ ଚାପ ପକାଇଲା? କାହାକୁ ସୁରକ୍ଷା ଦେବା ପାଇଁ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି? ଏସବୁ ପ୍ରଶ୍ନ ଉପରେ ପରଦା ହଟାଇ ପାରିନଥିଲେ ହେଁ ସେ ଅନେକ କଥା କହିବାକୁ ଚାହୁଁଛନ୍ତି, ଏକଥା ସ୍ପଷ୍ଟ ହୋଇଛି। କିନ୍ତୁ ସୁରକ୍ଷା କର୍ମୀମାନେ ତାଙ୍କୁ ଠେଲାପେଲା କରି ନେଇଯାଇଥିଲେ। ଏବେ ଆଶା କରାଯାଉଛି ଅର୍ଚ୍ଚନା ଇଡି ଅଧିକାରୀଙ୍କୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇପାରନ୍ତି। ଇଡି ଅଧିକାରୀମାନେ ମଧ୍ୟ ଆଶା କରିଛନ୍ତି, ଅର୍ଚ୍ଚନା ଥରୁଟିଏ ରିମାଣ୍ଡ ଆସିଗଲେ ତାଙ୍କ ହାତରେ ଅନେକ ତଥ୍ୟ ଲାଗିବ, ଯାହାକୁ ଆଧାର କରି ସେ ତଦନ୍ତକୁ ଆଗେଇ ନେବେ। ଅନ୍ୟପକ୍ଷେ ସେକ୍ସଟର୍ସନ ମାମଲାରେ ଅଧିକ ତଦନ୍ତ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡ ନେବାକୁ ଇଡି ପକ୍ଷରୁ ଭୁବନେଶ୍ୱର ଜିଲ୍ଲା କୋର୍ଟରେ ଆବେଦନ କରାଯାଇଥିଲା। ଏନେଇ ସୋମବାର ଦିନ କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ଅର୍ଚ୍ଚନାଙ୍କୁ ଝାରପଡ଼ା ଜେଲରୁ ବାହାର କରି ଭୁବନେଶ୍ୱର କୋର୍ଟ ସମ୍ମୁଖରେ ପହଞ୍ଚିଥିଲେ। କୋର୍ଟ ଭ୍ୟାନ୍ରୁ ଓହ୍ଲାଉ ଓହ୍ଲାଉ ସେ ପ୍ରଥମେ ସାମ୍ବାଦିକଙ୍କ ଉପରେ ଚିଡ଼ଚିଡ଼ି ହୋଇଥିଲେ। ଇଡି ମାମଲା ନେଇ କ'ଣ କହିବାକୁ ଚାହାନ୍ତି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ ଏହାର କୌଣସି ଉତ୍ତର ରଖିନଥିଲେ। ଏହାପରେ ସେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। Bureau report, Utkal Pratidin news.